କ୍ରସର ନିମନ୍ତେ ପଥର ଯୋଗାଡ଼ କରିବା ପାଇଁ ଶ୍ରମିକମାନେ ପଥର ବ୍ଲାଷ୍ଟିଂ କରିବା ସମୟରେ ବିରାଟକାୟ ପଥର ତଳେ ଚାପି ହୋଇ ଗତ ରାତିରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ସହ ଦମକଳ ବିଭାଗ କର୍ମଚାରୀମାନେ ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ମୋହନା ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ବାରମ୍ବାର ଗସ୍ତ କରୁଛନ୍ତି। ତେବେ ଏନେଇ ତହସିଲଦାର କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ମୃତ ପରିବାରକୁ 1 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଥିବା ସୂଚନା ଦେଇଛନ୍ତି। ତେବେ ଏନେଇ ଘଟଣାସ୍ଥଳରୁ ସିଧାସଳଖ ଦୃଶ୍ୟ ଦେଖାଇବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ଶ୍ରୀହରି ପ୍ରଧାନ। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ରିପୋର୍ଟ।
ମୋହନା ତହସିଲ ଅଞ୍ଚଳରେ ଗଢ଼ି ଉଠିଛି ଅନେକ ଗୁଡ଼ିଏ ବେଆଇନ କ୍ରସର। ଆଉ ବେଆଇନ କ୍ରସର ମଧ୍ୟରେ ଯେଉଁଭଳି ଭାବେ ପଥର ଗୁଡ଼ିକୁ ବ୍ଲାଷ୍ଟିଂ କରାଯାଉଛି, ସେଇ ପଥର ବ୍ଲାଷ୍ଟିଂ ଯୋଗୁଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ଗାଁ ନିକଟରେ ଥିବା ଏକ କ୍ରସରରେ। ଏବଂ ଯେଉଁ କ୍ରସରରେ ଏଇ ଯେଉଁ ପଥରଟି ଆପଣ ଦେଖିପାରୁଥିବେ, ଏଇ ପଥର ତଳେ ଗତ ରାତିରେ ଦୁଇ ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ସେମାନେ ଯାହା ଖବର ଆମ ପାଖରେ ଯାହା ସୂଚନା ମିଳୁଛି ଯେ ରାତ୍ର ସମୟରେ ଯେଉଁଭଳି ଭାବେ ପଥର ବ୍ଲାଷ୍ଟିଂ କରାଯାଉଥିଲା ଏବଂ ପଥର ବ୍ଲାଷ୍ଟିଂ କରିବା ପରେ ସେମାନେ ନିଜର ଜୀବନକୁ ସୁରକ୍ଷା ଦେବା ନିମନ୍ତେ ଅନ୍ୟ ପଟେ ଆସିକି ସେମାନେ ଏକ ଗଛ ମୂଳରେ ଲୁଚି ରହିଥିଲେ। ତେଣୁ ଲୁଚି ରହିଥିବା ସମୟରେ ପଥର ବ୍ଲାଷ୍ଟିଂର ଯେଉଁ କମ୍ପନ ହେଲା, ସେ କମ୍ପନ ମଧ୍ୟରେ ଏଇ ବିରାଟକାୟ ପଥରଟି ଉଭୟ ଶ୍ରମିକଙ୍କ ଉପରେ ଚାପି ହୋଇଯାଇଛି, ଯାହାଫଳରେ ଯାହା ଘଟଣା ଜଣାପଡ଼ିଛି ଯେ ଏଠାରେ ଦୁଇ ଜଣ ଶ୍ରମିକ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଆପଣଙ୍କୁ ମୁଁ ଦେଖେଇବି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଦେଖନ୍ତୁ ଯେ ଫାୟାର ଷ୍ଟେସନ ବିଭାଗର କର୍ମଚାରୀମାନେ ଅଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ ଏଠାକାର ଜନସାଧାରଣ ମଧ୍ୟ ଏଭଳି ଘଟଣାକୁ ବର୍ତ୍ତମାନ ଦେଖିବା ପାଇଁ ଆସିଛନ୍ତି। ତେଣୁ ଆମ ସହିତ ଏଇ ଅଞ୍ଚଳର ଜଣେ ଲୋକ ମଧ୍ୟ ଅଛନ୍ତି ଯିଏ ଦେଖିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣଙ୍କୁ ସକାଳ ଖବରକୁ ସ୍ୱାଗତ କରୁଛି। ତ ଏଭଳିଆ ଘଟଣା ଆପଣ ଏ ଅଞ୍ଚଳରେ ଯୋଉ ଦେଖିଲେ, ଏ ଯୋଉ ପଥର ବ୍ଲାଷ୍ଟିଂ ହଉଛି, ଏଭଳିଆ ଘଟଣା ଏଠି ଯୋଉ ଦୁଇ ଜଣ ମରିଯାଇଛନ୍ତି, ଆପଣଙ୍କୁ କଣ ଅନୁଭବ କରୁଛନ୍ତି, କଣ ଲାଗୁଛି, କଣ କହିବେ?
ଅନୁଭବ ବୋଲେ କ'ଣ, ଆମେ ତ ସେ ବ୍ଲାଷ୍ଟ କରିବାଟା ଖାଲି ଚିହ୍ନଟା ଆମେ ଦେଖୁଛୁ, କିନ୍ତୁ ବ୍ଲାଷ୍ଟ କଲା ଟାଇମ୍ରେ ଆମେ ନାହିଁ। କିନ୍ତୁ ଆଜି ଆମେ ସକାଳୁ ଯେତେବେଳେ ଶୁଣିଲୁ, ଆମେ ମୋହନା ଜିଲ୍ଲାକୁ ଆସିକି ଏଠି ଏମକ ଜାଗାରେ ହେଇଛି ବୋଲି ଆମେ ଦେଖିବା ପାଇଁ ଆଇଲୁ। ଦେଖିକି ଟିକେ ଦୁଃଖିତ ଲାଗୁଛି। ଆଉ ସେ ତାଙ୍କ ଗାଁ କୋଉଠି ହେଇଥିବ ମୁଁ ସେଇଟା କହିପାରିବିନି, କିନ୍ତୁ ସେ ଭିତରେ ଦୁଇ ଜଣ ମରିଯାଇଛନ୍ତି ପଥର ଗଡ଼ି।
ବ୍ଲାଷ୍ଟିଂ ଅନେକ ସମୟ ବ୍ଲାଷ୍ଟିଂ ସମୟରେ କଣ ଅସୁବିଧା ହଉଥିବ ଲୋକମାନଙ୍କୁ?
ହଁ, ବ୍ଲାଷ୍ଟ ହେଲା ଟାଇମ୍ରେ
ନିଶ୍ଚୟ।
ହଁ, ହଉଥିବ ନା।
କଣ ଅସୁବିଧା ହଉଛି? ଯେମିତି ଆପଣଙ୍କର ମକା କ୍ଷେତ, ଜମି
ହଁ, ନଷ୍ଟ ହେଉଛି ସାର୍। ଦେଖନ୍ତୁ, ମକା ବାଡ଼ାକ ତ ସବୁ ଚକଡ଼ା ଚକଡ଼ି କରିଦେଇଛନ୍ତି, ସେଇଟା ସବୁ ନଷ୍ଟ ହେଇଯାଇଛି।
ନିଶ୍ଚୟ ଏବେ ଯାହା ଶୁଣିପାରୁଥିଲେ ଯେ ଲୋକମାନଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ଏଭଳିଆ କ୍ଷେତ୍ରରେ ଯେଉଁଭଳି ଭାବେ ଏଇ ଯେଉଁ ପଥର ବ୍ଲାଷ୍ଟିଂ ଦ୍ୱାରା ଆପଣ ଦେଖିପାରୁଥିବେ କିଭଳି ମକା କ୍ଷେତ ମଧ୍ୟ ସେମାନଙ୍କର ନଷ୍ଟ ହେଉଛି ଏବଂ ଗୋଟିଏ ପଟେ ତ ପରିବେଶ ପ୍ରଦୂଷଣ କଥା ତ ଅନେକ ମାତ୍ରାରେ ବଢ଼ି ଚାଲିଛି ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ଅନେକ ପ୍ରକାର ଜୀବଜନ୍ତୁ ମଧ୍ୟ ସେମାନଙ୍କର ସ୍ଥାନ ମଧ୍ୟ ହରାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ଯେ ଏଭଳିଆ ଘଟଣା ଏ ଗଜପତି ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବା ବେଳେ, କିନ୍ତୁ ଆମେ ଯଦି ଗୋଟିଏ କଥା କହିବା ଯେ ମୋହନା ତହସିଲଦାର ଯେଉଁ ଅଛନ୍ତି, ସେ ପ୍ରକୃତରେ ଏ ଯେଉଁ କ୍ରସର ଗୁଡ଼ିକର କାଗଜପତ୍ର ପ୍ରକୃତ ଭାବେ ତଦନ୍ତ କରିଛନ୍ତି କି ଏବଂ ଏମାନଙ୍କର ଅନୁମତି ଅଛି କି? ଅନ୍ୟପଟେ ଯଦି ଦେଖିବା ଯେ ଯେଉଁଭଳି ଭାବେ ପଥର ବ୍ଲାଷ୍ଟିଂ କରାଯାଉଛି ଏବଂ ପଥର ବ୍ଲାଷ୍ଟିଂ ପାଇଁ ଯେଉଁ ସରଞ୍ଜାମ ଆସୁଛି, ସେଗୁଡ଼ିକ କେତେ ପରିମାଣରେ ଆସୁଛି, କେଉଁଠୁ ଆସୁଛି, କିଏ କିଏ ଆଣୁଛି ଏବଂ ତା ପାଇଁ ମଧ୍ୟ କୌଣସି ପରମିଶନ ଅଛି କି ଏବଂ ଯେଉଁ ବ୍ଲାଷ୍ଟିଂ କରାଯାଉଛି ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏମାନଙ୍କୁ ପରମିଶନ ଦେଇଛନ୍ତି କି? ତେବେ ଅନ୍ୟ କ୍ଷେତ୍ରରେ ଦେଖିବା, ଅନୁମତି ଥାଉ କି ନଥାଉ, ତାହା ତ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ତଦାରଖ କରିବାର ଆବଶ୍ୟକତା ହୋଇଛି। କିନ୍ତୁ ଏଭଳି ଘଟଣା ଯେମିତି ଆଗକୁ ନ ହୁଏ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।